ପ୍ରାଉଡ୍ ଫିଲ୍ କରେଇବ ଏ ସିନେମା ଯଦି ଆପଣମାନେ ଚାହିଁବେ, because ମୁଁ ଏକା କିଛି କରିପାରିବି ନାହିଁ, ଆମେ ଏକା କିଛି କରିପାରିବୁନି, ଆମ ଟିମ୍ ଏକା କ'ଣ କରିପାରିବ ଯଦି ଆପଣମାନଙ୍କର ସପୋର୍ଟ ନ ମିଳିଲା। ଆଉ ଆପଣମାନେ ନିଜେ ଦେଖିଛନ୍ତି, ମୋତେ ତ ଲାଗୁଛି ପ୍ରଥମ ଥର ପାଇଁ, ଆଉ ଏଇଟା କାଟିବେନି ମୁଁ କହୁଛି ଯେଉଁ କଥାଟା, ମୁଁ ଆଜି ପ୍ରଥମ ଥର ପାଇଁ ଦେଖିଲି ଯେ ପ୍ରତ୍ୟେକ ମିଡ଼ିଆ ଭାଇ ଭଉଣୀମାନେ ସମସ୍ତେ ଫିଲ୍ମଟାକୁ ପୁରା ଦେଖିଛନ୍ତି। ମୁଁ କୌଣସି ସିନେମା ମୋର ଯେତେ ବି ସ୍କ୍ରିନିଂ ହେଇଛି, ମୁଁ ଯେତେ ସିନେମାରେ ବି ଆକ୍ଟିଂ କରିଛି, କୌଣସି ସିନେମା ଆପଣମାନଙ୍କୁ ଦେଖିବାର ମୁଁ ଦେଖିନାହିଁ, ସରି ଟୁ ସେ, ବଟ୍ ଆଜି ଆପଣମାନେ ସମସ୍ତେ ଦେଖିଛନ୍ତି, ସେଇଥିପାଇଁ ମୁଁ ମୋର ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଆପଣମାନେ ପିନ୍ ଡ୍ରପ୍ ସାଇଲେଣ୍ଟ ହେଇକି ଦେଖୁଥିଲେ, ପ୍ଲିଜ୍ ଏଇଟା ଲଗେଇଦେବେ ସୋ that କି ଲୋକ ଜାଣିବା ଦରକାର। ଆଉ ବାହାରେ ଯେମିତି ବମ୍ବେରେ ଫିଲ୍ମ ଦେଖିକି କ୍ୱେଶ୍ଚିନ୍ ପଚାରନ୍ତି, ମୋର ଯେଉଁ ଗୋଟେ ଇଚ୍ଛା ଥିଲା ଯେ ଆମର ମିଡ଼ିଆ ବାଲା ଫିଲ୍ମ ଦେଖିକି ମୋତେ କ୍ୱେଶ୍ଚିନ୍ ପଚାରନ୍ତୁ, ସେଇଥିପାଇଁ ମୁଁ ଚାହୁଁଛି ଆପଣ ଫିଲ୍ମ ଦେଖିକି ପଚାର। ବର୍ତ୍ତମାନ ଯେଉଁ ପଚାରିବେ ଆପଣ ଜାଣିକି ପଚାରିବେ, ସେମିତି ପଚାରିବେନି ଯେ आपने बहुत अच्छा काम किया, ନ କରିଥିଲେ ବି ବହୁତ ବେଳେବେଳେ ବହୁତ ରାଗ ଲାଗେ।
ଫିଲ୍ମ ଓଡ଼ିଶା ପୋଲିସର ଗୋଟେ ଗର୍ବକୁ ସାରା ଇଣ୍ଡିଆ ଦେଖିବ, ସାରା ବିଶ୍ୱ ଦେଖିବ, ସେଇ ମେସେଜ ଦେବେ କି?
ସାରା ବିଶ୍ୱ ସାରା ଭାରତ ଦେଖିବାର ଦାୟିତ୍ୱ ଆପଣମାନଙ୍କର। ବର୍ତ୍ତମାନ ଆମେ ବନେଇ ଦେଇଛୁ, 6 ତାରିଖ ରିଲିଜ୍ ହେବ। ଯଦି ଦର୍ଶକ ହଲ୍କୁ ପହଞ୍ଚିବେ, ମୁଁ ଜାଣିଛି ଯେ ଲୋକ ଦେଖିବେ ଆଉ ନିଶ୍ଚିତ ଭାବରେ ବାହାରିକି ଯାଇକି କହିବେ ଯେ ଫିଲ୍ମ ଭଲ ଲାଗିଲା, କିନ୍ତୁ ସେ ଆସିବେ କି ନାହିଁ ସେ ଦାୟିତ୍ୱଟା ଆପଣମାନଙ୍କର। ମୁଁ ଜାଣିନାହିଁ ଆପଣମାନେ ସେତିକି ଆମ ପାଇଁ କରିବେ ନା ନାହିଁ। ଏଇଟା ଆକ୍ଚୁଆଲି ମୋର ପିକ୍ଚର ନୁହେଁ, ଏଇଟା ଆପଣମାନଙ୍କର, ବର୍ତ୍ତମାନ ଆପଣମାନଙ୍କ ପାଖରେ ପହଞ୍ଚିଗଲା।
ଭାଇ, ଅନେକ ସଂଘର୍ଷ ଦେଖିବାକୁ ମିଳିଛି। ଫିଲ୍ମ ତିଆରି ହେଇଗଲା, କିନ୍ତୁ ନାଁ ଗୋଟେ ଦିଆଯାଇଥିଲା, ପରିବର୍ତ୍ତନ ହେଲା, ପୁଣି ଆଉଥରେ ପୁଣି
ଦୀର୍ଘ 5 ବର୍ଷର ସଂଘର୍ଷ।
ୟେସ୍, କ'ଣ ହୁଏ କି ସେକ୍ସପିୟର କହିଛନ୍ତି नाम में क्या रखा है, है ନା? ତ ମୋ ନାଁ ଯଦି ଏବେ ଅଚାନକ ସରୋଜ ହେଇଯିବ, ମୋର ଗୁଣ ତ ବଦଳିବନି ନା, ମୁଁ ସେଇଆ ହିଁ ରହିବ। ତ ସେଥିପାଇଁ କ'ଣ ନାଁ ଥିଲା ଭୁଲିଯିବା, କ'ଣ ନାଁ ଅଛି ମନେ ରଖିବା। So I am happy କି ପୋଲିସ ଡିପାର୍ଟମେଣ୍ଟକୁ ଫିଲ୍ମ ବହୁତ ଭଲ ଲାଗିଛି। ସୋ ଦେଖାଯାଉ ଯେ ଗୋଟେ କ୍ରିମିନାଲ କେତେବେଳେ ବି ଯେତେ ଚାଲାକ ହେଲେ ବି, ବହୁତ ଚାଲାକ ହେଇଥାଇପାରେ, ସେ ଗୋଟେ ସାଇଣ୍ଟିଷ୍ଟ ବି ହେଇଥାଇପାରେ, ସେ କିଛି ବି ହେଇଥାଇପାରେ, କିନ୍ତୁ କ୍ରିମିନାଲ ଅଲୱେଜ କ୍ରିମିନାଲ। ସୋ ଭାଇମାନେ, ଯେଉଁମାନେ କ୍ରାଇମ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ମୋ ନାଁରେ କିଛି କିଛି କହିବା କହୁଛନ୍ତି, ସମସ୍ତଙ୍କୁ ଯେଉଁ ସୁଧୁରି ଯାଆନ୍ତୁ।
ଓଡ଼ିଆ ଫିଲ୍ମ ଜଗତ ପାଇଁ ଗୋଟେ ପରିବର୍ତ୍ତନ ଆଣିବ?
ମୁଁ ଜାଣିନାହିଁ ପରିବର୍ତ୍ତନ ଆଣିବ ନା ନାହିଁ, କିନ୍ତୁ ମୁଁ ଏତିକି ଜାଣିଛି ଯେ ଏଇ ସିନେମା ବାହାରେ ଲୋକ ଦେଖିବେ।
ଆପଣଙ୍କ ଆକ୍ଟିଂକୁ ନେଇକି ଆପଣ କେତେ ସାଟିସ୍ଫାଇଡ୍ ଯେତେବେଳେ ସମସ୍ତଙ୍କ ସହିତ
ଆପଣ କହୁଥିଲେ ଓଡ଼ିଆ ଫିଲ୍ମରେ ଭଲ ନାହିଁ।
ମୁଁ ଆକ୍ଚୁଆଲି ଏଇ ସିନେମା ଯେତେବେଳେ କଲିକତା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ହେଇଥିଲା, ଆକ୍ଚୁଆଲି ପ୍ରଥମ ଥର ମୁଁ ମୋର ଆକ୍ଟିଂର ମାନେ ରେସ୍ପନ୍ସଟା ମୁଁ ପାଇଥିଲି ଯେତେବେଳେ ବମ୍ବେରେ ଆର ସେନ୍ସରସିପ୍ ହେଇଥିଲା। ସେତେବେଳେ ବମ୍ବେର ଯେଉଁ ସେନ୍ସର କରନ୍ତି, ସେମାନେ ବହୁତ ବଡ଼ ବଡ଼ ସିନେମା କରନ୍ତି ଆଉ ବହୁତ ଏକ୍ସପିରିଏନ୍ସ ହୋଲ୍ଡର ଯେଉଁମାନେ, ସେମାନେ ଯେତେବେଳେ ଫିଲ୍ମ ଦେଖିକି ବାହାରକୁ ବାହାରିଲେ ମୋତେ ଚିହ୍ନି ପାରିଲେନି, because ମୁଁ କ୍ଲିନ୍ ସେଭ୍ରେ ଅଛି, ବାହାରେ ଦାଢ଼ି ବାଢ଼ି ଆହୁରି ଟିକେ ଦାଢ଼ି ଅଧିକ ଥିଲା ସେତେବେଳେ। ତ ଯେତେବେଳେ ହଠାତ୍ ଜଣେ ମୋତେ ରିକଗ୍ନାଇଜ୍ କଲେ ଯେ ଆରେ ଇଏ है, इसने ତ କିଆ, ତ ଆସିକି ମୋତେ ସେ କୁଣ୍ଢେଇ ପକେଇଥିଲା, ମୋର ମନେ ଅଛି। ତ ମୁଁ ସେତେବେଳେ ଭାବିଥିଲି ଯେ ବୋଧ ହୁଏ କିଛି ଗୋଟେ ହେଇଛି। ଦେନ୍ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ କୋଲକାତାରେ ଯେତେବେଳେ ମୁଁ, ବଙ୍ଗାଳୀମାନେ ବହୁତ ହି ମାନେ କ'ଣ କହନ୍ତି, ମାନେ ଆର୍ଟର ବହୁତ ଚୁଜି ସେମାନେ, ତ ସେମାନଙ୍କୁ ଯେତେବେଳେ ମୋ କାମ ଭଲ ଲାଗିଲା, ମୁଁ କହିଲି ଯାହା ହଉ, ଏଜ୍ ଓଡ଼ିଆ I feel proud କି ମୋର କାମ ବାହାରେ ଲୋକଙ୍କୁ ଭଲ ଲାଗିଛି।
ଫିଲ୍ମ ପୂର୍ବରୁ ଏ ଘଟଣା ସମ୍ପର୍କରେ କେତେ କେସ୍ ଷ୍ଟଡି?
ଏ କେସ୍ ତ ବହୁତ ହେଇଥିଲା, ମାନେ ପ୍ରଥମେ ଫିଲ୍ମ ବନେଇଲୁ, ନାଁକୁ ନେଇକି କେସ୍ ହେଲା ମୋ ନାଁରେ।
କେସ୍ ଷ୍ଟଡି କେତେ କରି?
ଷ୍ଟଡି କେତେ କରିଥିଲେ ଫିଲ୍ମକୁ ନେଇ?
ଆଚ୍ଛା, ଆମ ଏ ଫିଲ୍ମ ଦେଖନ୍ତୁ, ଶୁଣନ୍ତୁ, ଆପଣମାନଙ୍କଠୁ ଆମେ ଯାହା ଜାଣିଥିଲୁ ସେଇଟା ହିଁ କେବଳ ଆମେ ଜାଣିଛୁ।
ଷ୍ଟଡି କେତେ କରିଥିଲେ?
ଆମକୁ କେହି କିଛି କେସ୍ ଷ୍ଟଡି ବିଷୟରେ କିଛି ଆମେ ଜାଣିନାହୁଁ।
ଅନେକ ନ୍ୟୁଜ୍ କ୍ଲିପିଂ ମଧ୍ୟ ବ୍ୟବହାର କରିଥିଲେ।
ବାସ୍ ସବୁ ତ ଆପଣମାନେ ଏଇ ଯେଉଁ ଫିଲ୍ମ ନାହିଁ, ମୁଁ ଗୋଟେ ଭିଡ଼ିଓ ପକେଇବି କେଉଁ ଗୋଟେ ଚ୍ୟାନେଲର, ଯାହା ସେଥିରେ ଅଛି ଆମେ ସେଇଆ କରିଛୁ, ଅଛପା କିଛି ନାହିଁ। ଆକ୍ଚୁଆଲି ଆମ ଫିଲ୍ମର ଇଣ୍ଟରେଷ୍ଟିଂ କ'ଣ ଅଛି ଜିନିଷ, ମୁଁ ଯାହା ଭାବୁଛି ଯେ ଗୋଟେ ଲୋକ ତ କରିଛି, ଏଇଟା ଦୁନିଆ ଜାଣିଛି, ସେ କଲା କାହିଁକି, କେମିତି କଲା, ଆଉ ଯଦି କଲା ସିଏ ତଥାପି ବି ନିଜକୁ କାହିଁକି ଏତେ ଚାଲାକ ଭାବୁଛି? ଆଉ ଗୋଟେ ଚାଲାକ ମାନେ ବୁଦ୍ଧିମାନ ଲୋକ ଯଦି ଚାଲାକ ହେଇକି ଖରାପ କାମ କରିବ, ତାହେଲେ ତା ସୋସାଇଟି ପାଇଁ କ'ଣ ତାର ଖରାପ ଅଛି? ତ ସେଇଟା ହେଉଛି ମେନ୍ କଥାଟା। ଓକେ,
ହଁ ଭାଇ, ଆଉ ଗୋଟେ କଥା, ଅରୁଣ ସାର୍ଙ୍କ ଭୂମିକାରେ ଆମେ ଦେଖିଲୁ ଅଲଗା ଆର୍ଟିଷ୍ଟ ଆସିଥିଲେ, ବାହାରୁ ଆର୍ଟିଷ୍ଟ ଆସିଥିଲେ, ଅତୁଲ କୁଲକର୍ଣ୍ଣି ଆସିଥିଲେ ଓଡ଼ିଶାରେ କରିଥିଲେ କି?
ହଁ, ମୁଁ ଆପଣଙ୍କୁ ପଚାରୁଛି, ମୋତେ କୁହନ୍ତୁ, ଆଜି ଯଦି ମୁଁ ଅତୁଲ କୁଲକର୍ଣ୍ଣିକୁ ଏ ଫିଲ୍ମରୁ ହଟେଇ ଦେବି, ମୋତେ କୁହନ୍ତୁ ଯେ ଇଣ୍ଡିଆରେ କିଏ ଅଛନ୍ତି କୁହନ୍ତୁ।
ଠିକ ଅଛି, କିନ୍ତୁ ଆମେ ପୂର୍ବରୁ ଯେତେବେଳେ ଆମେ ଓଡ଼ିଆ ଫିଲ୍ମ ଦେଖୁଥିଲୁ, ସେତେବେଳେ ବାହାରୁ ବି ଆର୍ଟିଷ୍ଟ ଆସୁଥିଲେ, ଫିଲ୍ମ ସେତେବେଳେ ବହୁତ ବଢିଆ ଚାଲୁଥିଲା।
ନାଇଁ, ମୁଁ ଓଡ଼ିଶା କଥା କହୁନି।
ବାହାରେ ତେଲୁଗୁ ଇଣ୍ଡଷ୍ଟ୍ରିରେ ବି ଏବେ ଫିଲ୍ମ ଚାଲୁଥିଲା
କୋଉଠି ବାହାରେ ଚାଲୁନଥିଲା କେବେ?
ସେଥିପାଇଁ
ନାଇଁ, ବାହାରେ ଆମର ଫିଲ୍ମ କେବେ ଚାଲି ନାହିଁ ଆଜି ଯାଏଁ। ଆଜି ଯାଏଁ ଆମର କୌଣସି ଓଡ଼ିଆ ସିନେମା ଓଡ଼ିଶା ଛାଡ଼ିକି ବାହାରେ ଚାଲି ନାହିଁ।
ନାଇଁ, ତାଙ୍କୁ ପଚାରିବା କଥା।
ଆମେ
କରନ୍ତୁ, ମୁଁ ତ କୌଣସି ଓଡ଼ିଆ ସିନେମାରେ ମୁଁ ଦେଖିନାହିଁ, ମାନେ ଡ୍ରେସ୍ କୋଡ଼୍ଠୁ ନେଇକି ପ୍ରତ୍ୟେକ ଜିନିଷ ଯେଉଁ, ନହେଲେ ମୋତେ ତ ସିଧା ଡିଜି ଆସିଥିଲେ ଦେଖିବାକୁ, ମୋତେ ଡାଇରେକ୍ଟ କହିଥାନ୍ତେ ଯେ ବହୁତ ବେକାର କରିଦେଲ ଆମର ସବୁ। ମାନେ ଇଭିନ୍ ବୋଥରା ବାବୁ ଏତେ ତାରିଫ କଲେ, ବହୁତ ଡିଟେଲିଂରେ କାମ ହେଇଛି। ଆଉ ଯେଉଁ ଗୋଟେ ମେସେଜ୍ ଅଛି ଏ ଫିଲ୍ମରେ ଯେ ଗୋଟେ କ୍ରିମିନାଲ ଯେତେ ନିଜକୁ ଚାଲାକ ଭାବିଲେ ବି ଶେଷରେ କ୍ରିମିନାଲଟା କ୍ରିମିନାଲ ହିଁ ରହିବ।
ଆଉ ପୋଲିସ ପୋଲିସ ହେଇକି ରହିବ। ତ ଏଇ ଯେଉଁ ମେସେଜ ଅଛି, ଆମ ଓଡ଼ିଶା ପୋଲିସର ଯେଉଁ କଥାଟା ଅଛି, ଯଦି ଆପଣମାନେ ଯେଉଁ ମିଡ଼ିଆ ବାଲା ଅଛନ୍ତି, ଯଦି ଆପଣମାନେ ଚାହିଁବେ, ତାହେଲେ ଏଇଟାକୁ ଓଡ଼ିଶା ଭିତରୁ ନେଇକି ଓଡ଼ିଶା ବାହାରେ ଯାଏଁ ପହଞ୍ଚେଇ ଦେବେ।